ଯେତେ ସମ୍ପତ୍ତି ଭାଇ ଅଛି ସଂସାର ଭିତରେ ମା ମାନେ, ସବୁ ସମ୍ପତ୍ତି ଠାରୁ ପୁତ୍ର ସମ୍ପତ୍ତି ହଉଛି ଶ୍ରେଷ୍ଠ।
ଆଜ୍ଞା ଆଜ୍ଞା। ଠାରୁ
ସୁର ଭାଇ, 10 ମହଲା କୋଠା ହେଇଥାଉ, ଚାରିବାଟି ସମ୍ପତ୍ତି ବାପା ଥାଉ, ଯଦି ସେ ଘରେ ପାଞ୍ଚଟା କଥା ନାହିଁ, ସେ ଘର ହଉଛି ମଶାଣି।
ଆଜ୍ଞା। କୋଠା ହେଇଥାଉ, ଥାଉ, ନାହିଁ, ପାଞ୍ଚଟା କଥା।
ପାଞ୍ଚଟା କଥା କଣ?
କଣ ଆଜ୍ଞା?
ଶ୍ଲୋକଟିଏ ପଢିବା।
ପଢନ୍ତୁ।
କହିଲେ ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳାନେ ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନେ ଗୋମୂତ୍ର ମଳ ଶିଶୁ ରୋଦନାନେ ନ ତେନ ଗୃହ ଶ୍ମଶାନ ହର ଭବତେ। ଓ ଶ୍ଲୋକଟି ଲେଖାକାର କିଏ?
କିଏ ଆଜ୍ଞା?
ଚୌଦ୍ୱାର ନିକଟରେ ଜଣେ ଗାୟକ ଥିଲେ ପୁଅ, ବଇଁଶୀଧର ପଣ୍ଡା।
ଆଜ୍ଞା।
ମହାଜ୍ଞାନୀ ଲୋକ।
ହଁ ହଁ।
ସିଏ କହିଲେ ପାଞ୍ଚଟା କଥା ପୁଅ ଘରେ ନଥିଲେ ସେ ଘରଟା ଘର ନୁହଁ, ମଶାଣି।
ପାଞ୍ଚଟା କଥା ଆଜ୍ଞା। ମଶାଣି।
ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳାନି, ଯୋଉ ଘରେ ବାପା ବ୍ରାହ୍ମଣ ମହୋଦୟଙ୍କର ଦୁଇ ପାଦ ଧୌତ ପବିତ୍ର ପାଣି ନ ପଡ଼ିଛି, ସେ ଘର ପୁଅ ମଶାଣି।
ହେଲା ବାସ୍, ମଶାଣି।
ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନି, ଯୋଉ ଘରେ ବ୍ରାହ୍ମଣଙ୍କ ମୁଖରୁ ବେଦମନ୍ତ୍ର ଉଚ୍ଚାରିତ ନ ହୋଇଛି, ସେ ଘର ମଶାଣି।
ଦୁଇ।
ଗୋମୂତ୍ର ମଳ ଶିଶୁ ରୋଦନାନି, ଯୋଉ ଘରେ ଗୋମାତାର ମଳ ନ ପଡ଼ିଛି, ମୂତ୍ର ନ ପଡ଼ିଛି, ସେ ଘର ପବିତ୍ର?
ହେଲା,
ମଶାଣି।
ମଶାଣି।
ହେବ ଶିଶୁ, ଛୋଟ ଛୋଟ ପୁଅ ଝିଅଙ୍କର କ୍ରନ୍ଦନ ଧ୍ୱନି ଯୋଉ ଘରେ ନ ଶୁଭିଛି, କାବ୍ୟକାର କହିଲେ ସେ ଘରଟା ମଶାଣି ସହିତ ସମାନ। ଏପଟେ ଅପୁତ୍ରିକ ଥିଲେ ଆତ୍ମଦେବ ବିପ୍ର। ଦ୍ୱିତୀୟ ସ୍ତ୍ରୀଟି ହଉଛି ମୁଖରା।
ଦ୍ୱିତୀୟ କଣ? ବାଃ ବାଃ।
ଯୋଉ ସ୍ତ୍ରୀଟିକି ବିବାହ କରିଛନ୍ତି ବାପା, ସିଏ ହଉଛି ଦୁଷ୍ଟା।
ଦୁଷ୍ଟା।
କୋଠାବାଡ଼ି କରିଥିବେ, ମାର୍ବଲ ଚଟାଣ ପଡ଼ିଥିବ, ଧନ ଧାନ୍ୟ ବ୍ୟାଙ୍କରେ ଥିବ, ଯଦି ଘରେ ସ୍ତ୍ରୀଟି ବାପା ଦୁଷ୍ଟା ପଡ଼ିଲା, ତା ଜୀବନ କଣ ହଉଥିବ?
ପଡ଼ିଥିବ, ଥିବ, ଚଣ୍ଡୀ କଣ ହଉଥିବ?
ଶାନ୍ତି?
ବୁଢା କେମିତି ଚଳୁଛୁ କେଜାଣି?
ହେଁ?
କେମିତି?
ଖାଲି ତ ବୁଢା ଉପରେ ନଜର। ହେଁ? ଏ ଚତୁଷ୍ପଦୀ, ଚତୁଷ୍ପଦୀ।
ଆଜ୍ଞା।
ସେଇ ଚୌଦ୍ୱାର ଯାଜ ଭୈରବ ନୂଆଗାଁ ଘର, ଜଣେ ପାଲାକାର ଲେଖକ, ନା ବିଚିତ୍ରାନନ୍ଦ ପଣ୍ଡା।
ନୂଆଗାଁ ଘର, ବାସ୍, ଲେଖକ କହୁନାହାନ୍ତି, ବାବା।
ସୁନ୍ଦର ଚତୁଷ୍ପଦୀ ଧାଡ଼ିଏ ଲେଖିଲେ।
ଆଜ୍ଞା।
ଦେଖନ୍ତୁ ବାପା, କହିଲେ ମିଳିପାରିବ କେ ସାରା ସଂସାରରେ ସୁଖ, ମିଳିପାରିବ କି
ସାରା ସଂସାରରେ ସୁଖ, ମିଳିପାରିବ କି ସାରା ସଂସାରରେ ସୁଖ?
ସବୁ ଥାଇ କିଛି ନଥିଲା ପରାୟ,
ସବୁ ଥାଇ କିଛି ନଥିଲା ପରାୟ,
ଅନ୍ୟ ଥିଲେ କ୍ଷୀଣ ଦୁଃଖ,
ମିଳିପାରିବ କି ସାରା ସଂସାରରେ ସୁଖ, ମିଳିପାରିବ କି ସାରା ସଂସାରରେ ସୁଖ?
ମିଳିପାରିବ କି ସାରା ସଂସାରରେ ସୁଖ?
ସୁଖ।
ସୁର ଭାଇ, ସବୁ ଥାଇ କିଛି ନଥିଲା ପରାୟ।
ଆଜ୍ଞା। ଭାଇ ଇଏ କି କଥା?
ଅଡୁଆ କଥା ନ ଭାଇ?
ସାଂଘାତିକା।
କବି କହୁଛନ୍ତି ସବୁ ଅଛି, ନଥିଲା ପରାୟ।
ଅଛି, ବାବା, ଆମେ ଏଠି ପାଲା ଗାଉଛେ, ପାଲା ଗାଉନେ ଆଉ କଣ? ଭଲ ଅଛି ତ।
ସୁର ଭାଇ, କାହିଁକି କବି କହିଲେ?
ଆଜ୍ଞା। କାହିଁ କହିଲେ?
ସବୁ ଅଛି କିନ୍ତୁ କିଛି ନାହିଁ।
ନାହିଁ।
ଏ ବାପା, ଏଇ ବୋଲଗଡ଼ ପାଖରେ ଗୋଟେ ଗ୍ରାମ ଆପଣଙ୍କର ମନେ ଥିବ, ଖଙ୍ଗୁରିଆ ଘର।
ହଁ ହଁ। ଆଜ୍ଞା।
ଜଣେ ଶିଳ୍ପପତି ଥିଲେ, ଜଣାଶୁଣା ନା ଓଡ଼ିଶାରେ, ଯାହାଙ୍କର ନାମ
ଆଜ୍ଞା। ନାମ
ଜାନକୀ ପାଢ଼ୀ।
ଠିକ।
ଏବେ 7-8 ବର୍ଷ ତଳେ ସିଏ ଆତ୍ମହତ୍ୟା କରିକି ମଲେ। ଯିଏ ଶିଳ୍ପପତି, ଯାହାଙ୍କର ଇଞ୍ଜିନିୟର କଲେଜ, ଗାଡ଼ି ଘୋଡ଼ା ଢେରେ, ଜାଗା ବାଡ଼ି ଭୁବନେଶ୍ୱରରେ ଢେରେ, ସିଏ ଆଜ୍ଞା କାହିଁକି ଆତ୍ମହତ୍ୟା କରିକି ମଲେ?
ଢେରେ, କାହିଁକି?
ଏଇଥିପାଇଁ କବି କହିଲେ ସବୁ ଥାଇ କିଛି ନଥିଲା ପରାୟ।
ପରାୟ।
ସବୁ ଥିବ, ବେଳେ ବେଳେ ପରିବାରରେ ଯଦି କିଛି ବାପା ହଉ, ଭାଇ ହଉ, ସ୍ତ୍ରୀ ହଉ, ପୁଅ ହଉ, ଝିଅ ହଉ, କିଛି ଅନ୍ତରକୁ ବାଧା ଦିଅନ୍ତି ବାପା, ବେଳେ ବେଳେ ମଣିଷ ବିକୃତି ମଣିଷ ଆସିଯାଏ।
ଥିବ,
ଏ ସଂସାରଟା ତୁଚ୍ଛ।
ତୁଚ୍ଛ, କିଛି ନାହିଁ।
ଏମାନଙ୍କ ପାଇଁ କେତେ କଥା କରିଥିଲି, କିନ୍ତୁ ଏମାନେ ମତେ ଆଜି ଦୁଃଖ ଦଉଛନ୍ତି, ମୋ କଥା ମାନୁନାହାନ୍ତି। ଏ ସଂସାର ତୁଚ୍ଛ, ଏ ଜୀବନ ରଖି ଲାଭ ନାହିଁ।
ସେତିକି ବେଳେ ଇଏ ସଂସାର ପ୍ରତି ତାର ବିଷତ୍ୱ ଭାବ ଆସେ।
ଆସିବ।
ଏଇଥିପାଇଁ କହିଲେ ସବୁ ଥାଇ କିଛି ନଥିବା ପରା।
ପରାୟ।
କଲେ କୁଳୀନ କୂଳରେ ଜନ୍ମ ଲଭିଥିବ ରମ୍ୟ ଦେହ ଚନ୍ଦ୍ରମୁଖ। ଭୂଷଣ ଫୁଲ ଭରଣ। ବେଦ ନ ପଢିଲେ ମୁଖ ପାରିବ କି? କୁଳୀନ କୂଳରେ ଜନ୍ମ ଲଭିଥିବ ରମ୍ୟ ଦେହ ଚନ୍ଦ୍ରମୁଖ, ବ୍ରାହ୍ମଣ ବଂଶରେ ଜନ୍ମ ଲାଭ କରିଥିବ,
ହଁ।
ଆଜ୍ଞା।
ଦେଖିବାକୁ ବହୁତ ସୁନ୍ଦର ହେଇଥିବ, ଦାମୀ ପୋଷାକ ପରିଚ୍ଛେଦ ପରିଧାନ କରିଥିବ, କିନ୍ତୁ ଶାସ୍ତ୍ରକାର କହିଲେ ଯଦି ମୁଖରେ ବେଦ ମନ୍ତ୍ର ନାହିଁ, ଏ ବେଶ ପୋଷାକର କଣ ମୂଲ୍ୟ ଅଛି?
ହଁ। ହେଲା। ନାହିଁ, ମୂଲ୍ୟ ଅଛି।
ବ୍ରାହ୍ମଣ ମୁଖେ ବେଦ ସାର।
ବେଦସାର।
କୁଳେ ରମାରୁ ବସିକି ରୂପେ ନିନ୍ଦୁଥିବ ବିଦ୍ୟାରେ ଭାରତୀ
ପାଠ ବିଦ୍ୟାରେ ଭାରତେ ପାଠ, ଆରେ ପାଠ ବିଦ୍ୟାରେ ଭାରତୀ ପାଠ।
ଲବଣୀ ପିତୁଳା ହେଲେ କି ହେବ?
ଲବଣୀ ପିତୁଳା ଗଳିଲେ କି ହେବ?
ଲବଣୀ ପିତୁଳା ହେଲେ କି ହେବ?
ଲବଣୀ ପିତୁଳା ହୋଇଲେ କି ହେବ?
ବଚନ କହିଲେ ରୁକ୍ଷ
ମିଳି ପାରିବ କି ସାରା ସଂସାରରେ ସୁଖ? ମିଳି ପାରିବ କି ସାରା ସଂସାରରେ ସୁଖ?
ରମା ଉର୍ବଶୀକି ରୂପେ ନିନ୍ଦୁଥିବ।
ଆଜ୍ଞା।
ରମା କହିଲା ଆଜ୍ଞା ଲକ୍ଷ୍ମୀ, ଉର୍ବଶୀକି ସୌନ୍ଦର୍ଯ୍ୟପଣରେ ନିନ୍ଦା କରୁଥିବ।
ଲକ୍ଷ୍ମୀ। ହଁ। ହେ। ଆଜ୍ଞା।
ଏମାନେ ସମାନ ହେଇପାରିବେନି।
ନାଇଁ ନାଇଁ।
ଏତେ ସୁନ୍ଦରୀ ଝିଅଟି ହେଇଥିବ, କିନ୍ତୁ ସେ ସ୍ତ୍ରୀ ଯଦି ମୁଖରେ ରୁକ୍ଷ ଭାଷା କହିଲା, କଟୁ ଭାଷା ପ୍ରୟୋଗ କଲା, ଭାଷାରେ ମଧୁରତା ରହିଲାନି,
ହଁ ହଁ। ହଁ। କହିଲା, କଲା, ନାଇଁ,
ଜୀବନରେ କିଛି ମୂଲ୍ୟ ଅଛି?
କଣ ଲାଭ ଅଛି?
ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ।
କହିଦଉ।
ଯଦି ମଧୁରତା ନାହିଁ ନାରୀ ମୁଖରେ, ସ୍ୱାମୀ ଆସିଲା ଘରେ ଟିଙ୍ଗି ଭୁସୁ, ପଇସା ଶାଢ଼ୀ ଭଲ ମନ୍ଦ ଦେଲା ତକ ସ୍ୱାମୀ, ଯୋଉଦିନ ଟିକେ ଅଭାବ ହବ ଟିଙ୍ଗି ଭୁସୁ ଭାଷା ବାହାରିବ।
ଆହା। ଭଲ। ଗୋଇଠା ପକେଇଦବ ଆଉ।
ଆଜ୍ଞା ମୂଲ୍ୟ କିଛି ଅଛି କି?
ନା।
ତେଣୁ ଇଏ ସ୍ତ୍ରୀ ଜଣକ କିନ୍ତୁ ସେଦିନ ମାନୁନଥିଲା ଆତ୍ମଦେବ ବ୍ରାହ୍ମଣଙ୍କୁ।
ହଁ। ଆଜ୍ଞା।
ଏପଟେ ପୁଅ ନାହିଁ, ଇଏ ଯୋଡ଼ିଏ କାରଣ ପାଇଁ ହେ ଜ୍ଞାନୀ ମଣ୍ଡଳୀ ବିଚାର କଲେ, ମୁଁ ଆତ୍ମହତ୍ୟା କରିବି, କାହିଁ ଏ ଜୀବନ ରଖିବି?
ହଁ। ମଣ୍ଡଳୀ। ହଁ। କଣ ପାଇଁ ଜୀବନ ରଖି ଲାଭ କଣ ଅଛି? ଏ ପିଲାପିଲି ନାହାନ୍ତି, ସ୍ତ୍ରୀଟା ମୋର ମୁଖରା, ତେବେ ଜୀବନ ରଖି କିଛି ଲାଭ ନାହିଁ। ଯାଉଛି ଏଠି ଦୌଡ଼ି ଦେଇଦେବି, ଖତମ ହେଇଯିବି ଆଉ।
ଲଗା।
ଆଇଁ କିଏ କିଏ ଦୌଡ଼ି ଦେଲା, ସେ ତଣ୍ଟି ଚିପି ହେଇଯିବ, କଷ୍ଟ ହବ। ନାଇଁ, ଏମିତି ମରିବିନି। ଯାଉଛି ପାଣିକି ଡେଇଁ ପଡ଼ିବି ଆଉ କଣ। ପାଣିକି ଡେଇଁଲେ ତ ଅଞ୍ଜୁତୁରିଆ ହେଇଯିବି। ନା, ସେମିତି ମରି ହବନି।
କେମିତି ମରିବୁ?
ସହଜ ଉପାୟ, ବିଷ ଖାଇଦେବି ଆଉ କଣ। ବିଷ ଖାଇଲେ ତ ମେଡିକାଲକୁ ନେବେ, ଡାକ୍ତର ଆସିବ, ପାଇପ୍ ନେଇକି ପାଟିରେ ଭର୍ତ୍ତି କରିବ, କଷ୍ଟ ହବ।
ନା।
ଏମିତି ମରି ହବନି।
ଆଉ କେମିତି?
ନିଆଁକୁ ଡେଇଁ ପଡ଼ିବି, ଚୋପା ଖତମ ହେଇଯିବା କଣ।
ଆଚ୍ଛା,
ନିଆଁକୁ ଡେଇଁଲେ ତ ଦେହରୁ ଚୋପା ଛାଡ଼ିଯିବ।
ଏ ମଉସା କହିଲେ କରେଣ୍ଟ ଭାବୁଛି ଆଉ।
ହରେ ଚଣ୍ଡାଳ, ଯିଏ ମରିବ ସେମିତି ଘଡ଼ି ଘଡ଼ି ଭାବିକି ମରିବ।
ଗୋଟେ ସହଜରେ କେମିତି ମରିବ ତ ଚିନ୍ତା କରିବ।
ଏ ଶୁଣ,
ଆଜ୍ଞା।
ଆତ୍ମଦେବ ବିପ୍ର ଭ୍ରମଣ କରୁଛନ୍ତି ଅରଣ୍ୟ ମଧ୍ୟରେ ବାପା।
ହେଲା ହେଲା।
ଦେବଯତୀ ନାରଦ ଉପସ୍ଥିତ ହେଲେ, କହିଲେ ଆତ୍ମଦେବ
ଦେବର୍ଷି ପ୍ରଣାମ ଘେନା କରୁ।
ଆୟୁଷ୍ମାନ ଭବ। ଅରଣ୍ୟରେ ଭ୍ରମଣ କରିବାର କାରଣ
ଆତ୍ମହତ୍ୟା କରିବା ପାଇଁ ଭ୍ରମଣ କରୁଛି।
କଣ ହେଲା?
ଜୀବନକୁ ସୋସାଇଟି କରିଦେବି, ଖତମ କରିଦେବି।
ଆତ୍ମହତ୍ୟା କରିବ କଣ ପାଇଁ?
ଏଇଥିପାଇଁ ଯେ କୋଳରେ ପୁଅ ଝିଅ କିଛି ନାହାନ୍ତି, ସ୍ତ୍ରୀଟା ମୋର ମୁଖରା, କାହିଁକି ଏ କଷ୍ଟ ଜୀବନ ରଖିବି, ଖତମ କରିଦେବି ଆଉ କଣ, ଆଉ ରଖିବିନି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା। ଇଏ ଯୋଡ଼ିଏ ଦୁଃଖ ପାଇଁ ତମ ମନରେ ବିଷାଦ।
ହଁ।
ଆତ୍ମଦେବ, ସଂସାରେ ତମେ ଏକୁଟିଆ ଦୁଃଖୀ ନୁହଁ, ସଂସାରେ ସମସ୍ତେ ଦୁଃଖୀ।
କୁହନ୍ତୁ। ମୋ ଭଳିଆ ଦୁଃଖୀ ଆଉ କିଏ ଅଛି? ସମସ୍ତେ ଦୁଃଖୀ, ମୋ ପରି ଦୁଃଖୀ କେହି ନାହାନ୍ତି।
ହଁ ବାପା, ଠିକ ନା ନାଇଁ? ଇଏ ଏକୁଟିଆ ଦୁଃଖୀ?
ମୋ ତ ପିଲା
ସଂସାରେ ସମସ୍ତେ ଦୁଃଖୀ।
କେମିତି?
ନନ୍ଦ କିଶୋର ବଳ ପଲ୍ଲୀ କବି ସୁନ୍ଦର ପଦେ କହିଲେ, କଳା ବିଧି କାହା ପାତ୍ରେ ସେ ଜାଣି ନାହାନ୍ତି, ପାତ୍ର ପୂର୍ଣ୍ଣ ସୁଖ ସୋଧା।
ବଳ ହେଇଯାଉ। ହଁ।
ସୁଖ ସୁଧା।
ସୁଧା।
ହେ ବାପା ଭାଇମାନେ, ଯେତିକି ସଂଖ୍ୟାରେ ଆପଣ ବସିଛନ୍ତି, କେହି ଜଣେ ଦୃଢ଼ ଭାବରେ କୁହନ୍ତୁ ଗାୟକେ, ମତେ 50 ହେଲାଣି କି 60 ହେଲାଣି କି 80 ହେଲାଣି, ମୋ ଜୀବନରେ ଏପର୍ଯ୍ୟନ୍ତ ଦୁଃଖ କଣ ମୁଁ ଦେଖିନି।
ହେଲା ହେଲା। ହଁ ହଁ ହେଲାଣି, ହେଲା ଦେଖିନି।
ଅଛନ୍ତି ବିଶ୍ୱରେ ଏମିତି ଲୋକ କେହି?
ନା, ସେମିତି କିଏ ଅଛନ୍ତି?
କେହି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପଚରାଯାଏ, ସିଏ ମଧ୍ୟ କହିପାରିବେନି ଯେ ମୋ ଜୀବନରେ ଦୁଃଖ ନାହିଁ, ଖାଲି ସୁଖରେ ଅଛି।
ଅଛି।
ଧନୀକି ଯଦି 5 ଦିନ ଦୁଃଖ ହୁଏ, ଗରିବକୁ 15 ଦିନ ହେଇପାରିଥାଏ।
ହେଇଥାଏ।
କିନ୍ତୁ ଏ ଜୀବନ ଦୁଃଖ ସୁଖର ସଂସାର। ବିଧାତା ଏ ଯୋଡ଼ିକ ସୁଖ ବା ସ୍ୱାଦ ସମସ୍ତଙ୍କୁ ଦେଇଛି। ଦୁଃଖ ସ୍ୱାଦ କଣ, ସୁଖ ସ୍ୱାଦ କଣ, ସମସ୍ତଙ୍କ ଜୀବନରେ ଅଛି।
ଅଛି।
ହେ ଆତ୍ମଦେବ, ଏ ଅମୂଲ୍ୟ ଜୀବନକୁ ତମେ କାହିଁକି ଜଳାଞ୍ଜଳି ଦେବା ପାଇଁ ବିଚାର କରିଛ?
କୁହନ୍ତୁ। କୋଳରେ ପୁଅ ଝିଅ ନାହାନ୍ତି।
ଶୁଣ ଶୁଣ।
କୁହନ୍ତୁ।
କେହି ସଂସାରେ ପଶୁଖୀ ନୁହଁ।
ନାଇଁ।
କହିଲେ କାହିଁକି ମନରେ ହୋଇଛ ଦୁଃଖୀ?
ମନରେ ହୋଇଛୁ ଦୁଃଖୀ, ସାରା ସଂସାରେ, ସାରା ସଂସାରେ ସୋନା ସୁଖୀ।
କାହିଁକି ମନରେ ହୋଇଛୁ ଦୁଃଖୀ, ସାରା ସଂସାରେ କେହି ଷୋଳନା ସୁଖୀ। ବାପା, ବିଧାତା କାହାକୁ ଷୋଳନା ସୁଖୀ କରି ଏ ସଂସାରେ ଜନ୍ମ ଦେଇନି।
କୁହନ୍ତୁ। ଦେଇନି।
ତେଣୁ ହେ ଆତ୍ମଦେବ, ମରିବା କଥା ଅନ୍ତରୁ ଛାଡ଼ି ଦିଅ।
କୁହନ୍ତୁ। କଣ କରିବି ଏବେ?
ମୁଁ ତମେ ସୁବିଧା ବାଟ ଦଉଛି।
କୁହନ୍ତୁ।
ମନ୍ତ୍ରଟିଏ ତମକୁ ଦେବି।
ଦେବେ।
ଏଇ ମନ୍ତ୍ରକୁ ତମେ ଏଇଠି ବସି ପଦ୍ମାସନ କରି ଜପ କରିବ।
ବାସ୍ ହଁ ହଁ ଜପିବି।
ନିଶ୍ଚିତ ଭଗବାନ ତମ ଦୁଃଖ ଲାଘବ କରିବେ।
ସତ କହୁଛନ୍ତି ତ?
ହଁ।
ହେଲା, ମୁଁ ବସିକି ଡାକିବି ଆଉ।
କଣ ଡାକିବ?
କହୁନ ମନ୍ତ୍ରଟା।
ଓମ ନମୋ ଭଗବତେ ବାସୁଦେବାୟ।
ଡାକିବି ଆଉ।
ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଏଇଠି ବସି ଜପ କର, ପ୍ରଭୁ ନିଶ୍ଚିତ ତମ ଦୁଃଖ ବୁଝିବେ।
ବାସ୍। ବୁଝିବେ।
ନାରଦ ଭାଇ ବତେଇ ଦେଲେ।
ହେଲା।
ବସିଲେ ଅରଣ୍ୟରେ ଆତ୍ମଦେବ।
ହେଲା।
ହେ ଜ୍ଞାନୀ ମଣ୍ଡଳୀ, ପାଲା ପଦ୍ଧତି ନା କି ନାହିଁ?
ଆଉ ହଁ।
କାମ ଦି ଧାଡ଼ିଏ ପଢିବା।
ପଢନ୍ତୁ।